ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ପୁଣି ଥରେ ବର୍ଷାରୁ ଭିଜିବ ରାଜଧାନୀ। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଏଥିପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଜିଠାରୁ ରାଜ୍ୟରେ ପୁଣି ଥରେ ବର୍ଷାଟି ଆରମ୍ଭ ହୋଇଯିବ। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 12 ତାରିଖରେ ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ଏନେଇ ଆଜିଠାରୁ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ଆଜିଠାରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। 12 ତାରିଖଠାରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଭାଗ ଆଗୁଆ ଆକଳନ କରି କହିଛି, ଏହି ବର୍ଷା ରାଜ୍ୟରେ 3 ଦିନ ଧରି ଲାଗି ରହିବ। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଅଛି। ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଆଦି ସ୍ଥାନରେ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଜନ୍ମଦିନରେ ଲଞ୍ଚ ହେବ ବିଶ୍ୱକର୍ମା ଯୋଜନା। ସେପ୍ଟେମ୍ବର 17ରେ ଗରିବଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ତେବେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମାଜର ତଳସ୍ତର ଶ୍ରମିକମାନଙ୍କର କଲ୍ୟାଣ ପାଇଁ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କରିବେ। ଗତ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ମୋଦି ଲାଲକିଲ୍ଲାଠାରେ ନିଜର ଅଭିଭାଷଣରେ ଏହି ଯୋଜନା ଘୋଷଣା କରିଥିଲେ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳରେ କେନ୍ଦ୍ର ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ଅବସରରେ 70ଟି ସ୍ଥାନରେ 70 ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। ଏହି ଯୋଜନାରେ ଆଗାମୀ 5 ବର୍ଷ ମଧ୍ୟରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନା ସମାଜର ତଳ ସ୍ତରର କାରିଗରଙ୍କ କଲ୍ୟାଣ ପାଇଁ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ଗଣେଶ ଚତୁର୍ଥୀ ପୂର୍ବରୁ ମିଳିଲା ବଡ଼ ଉପହାର, 4% ବଢ଼ିଲା ମହଙ୍ଗା ଭତ୍ତା। ତେବେ ସାରା ଦେଶର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ କର୍ମଚାରୀମାନଙ୍କର ପେନ୍ସନ ଏବଂ ଦରମା ବୃଦ୍ଧି କରାଯାଇଛି। ଖୁବଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏର ଘୋଷଣା କରିବେ। କିନ୍ତୁ ଏହା ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସରକାର ଗଣେଶ ଚତୁର୍ଥୀ ପୂର୍ବରୁ ହିଁ ରାଜ୍ୟର କର୍ମଚାରୀମାନଙ୍କୁ ଖୁସି ଖବର ଦେଇଛନ୍ତି। 4% ବଢ଼ିଲା ମହଙ୍ଗା ଭତ୍ତା। ମହାରାଷ୍ଟ୍ରର ସରକାର ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରି ସେମାନଙ୍କୁ ଗଣେଶ ଚତୁର୍ଥୀ ପୂର୍ବରୁ ଏକ ଅମୂଲ୍ୟ ଉପହାର ଦେଇଛନ୍ତି। 34%ରୁ ବୃଦ୍ଧି କରାଇ 38% କରାଯାଇଛି। ଅର୍ଥାତ୍ କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ହଟିବ ବେକାରୀ ସମସ୍ୟା, ବାହାରିବ 1,70,000 ଚାକିରି। ଚଳିତ ବର୍ଷ ଆୟୋଜିତ ହେବ 200 ରୋଜଗାର ମେଳା। ତେବେ ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଖୁବଶୀଘ୍ର 1,70,000 ଯୁବକ ଯୁବତୀଙ୍କୁ ଚାକିରି ମିଳିବ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। ବିଭିନ୍ନ ବିଭାଗରେ ହଜାର ହଜାର ଆଶାୟୀଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ 200 ରୋଜଗାର ମେଳାର ଆୟୋଜନ କରାଯିବ। ଏନେଇ ସରକାରଙ୍କ ତରଫରୁ ଘୋଷଣାଟି କରାଯାଇଅଛି। ଯୁବବର୍ଗଙ୍କ ବିକାଶ ପାଇଁ ଆତ୍ମନିର୍ଭରତା ଏବଂ ଆତ୍ମସମ୍ମାନର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଉଛି ହରିୟାଣା ସରକାର। ପୂର୍ବରୁ ରାଜ୍ୟ ସରକାର 1.14 ଲକ୍ଷ ଚାକିରି ପ୍ରଦାନ କରିଥିବା ବେଳେ 56,000 ସରକାରୀ ପଦରେ ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 4 ବର୍ଷରେ ଭାରତ ହେବ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି। ତେବେ ଜି-20 ଶିଖର ସମ୍ମିଳନୀର ଆୟୋଜନ କରି ଭାରତ ବିଶ୍ୱର ନିଜର ସ୍ଥିତିକୁ ଅଧିକ ସୁଦୃଢ଼ କରିପାରିଛି। ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ପ୍ରଶଂସାରେ ଶତମୁଖ ହୋଇ ଉଠିଛନ୍ତି। ତେବେ ଏହି ସମ୍ମିଳନୀ ଅବସରରେ ଭାରତକୁ ଶିକ୍ଷା, ବୈଦେଶିକ ନୀତି, ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା, ପ୍ରତିରକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ପ୍ରଚୁର ଫାଇଦା ମିଳିବ। ବିଭିନ୍ନ ଦେଶ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବାଣିଜ୍ୟ କାରବାର ଆହୁରି ନିବିଡ଼ ହୋଇପାରିବ। ଫଳରେ ଆଗାମୀ ଦିନରେ ଭାରତର ଅର୍ଥନୀତି ଅଧିକ ସୁଦୃଢ଼ ହୋଇପାରିବ। ପରବର୍ତ୍ତୀ ଖବର, 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ଛେଚିବ ବର୍ଷା। ତେବେ ଆସନ୍ତା 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ।
13 ତାରିଖରେ ଏହା ଲଘୁଚାପରେ ପରିଣତ ହେବାକୁ ଯାଉଛି। 13 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। 13ରୁ 15 ଯାଏଁ ଉପକୂଳ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ପ୍ରବଳ କାଚିବ ବର୍ଷା। ସେପ୍ଟେମ୍ବର 11 ତାରିଖ ଯାଏଁ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରେ ବର୍ଷା ବଢ଼ିବ ବୋଲି ସିଓସି ପକ୍ଷରୁ କୁହାଯାଇଛି। 16ରୁ ବର୍ଷାର ପରିମାଣଟି କମିଯିବ। ପଶ୍ଚିମ ଓଡ଼ିଶାରେ ଗୋଟିଏ ବା ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଡେଙ୍ଗୁର ସ୍ଥିତି ସଙ୍ଗୀନ, ଏବେ ବି ଦୈନିକ ଚିହ୍ନଟ ହେଉଛନ୍ତି 200ରୁ ଅଧିକ ରୋଗୀ। ତେବେ ରାଜ୍ୟରେ ଡେଙ୍ଗୁର ସ୍ଥିତି ସଙ୍ଗୀନ ରହିଛି। ଏବେ ବି ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରୁ ଅଧାରୁ ଅଧିକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ହିଁ ଡେଙ୍ଗୁ ରୋଗର ହଟସ୍ପଟ ପାଲଟି ଅଛି। ଭୁବନେଶ୍ୱରକୁ ବାଦ ଦେଲେ ରାଜ୍ୟର 8ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଅଧିକ ରହିଅଛି। କିଛି ଜିଲ୍ଲାରେ ଏହା 500 ଟପିଲାଣି। ଚଳିତ ମାସରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 12 ତାରିଖରୁ ପୁଣି ଥରେ କିଛି ଦିନ ପାଇଁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେଣୁ ଚଳିତ ମାସ ଶେଷ ବେଳକୁ ଡେଙ୍ଗୁ ସଂକ୍ରମଣଟି କମିଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯେଉଁ ଅନୁମାନ ଲଗାଇଥିଲେ, ତହିଁରେ ସୁଧାର ଆସିବାର ସମ୍ଭାବନାଟି କମ୍ ରହିଛି। ଚଳିତ ମାସ 6 ଏବଂ 7 ତାରିଖରେ ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରାଜ୍ୟରେ ସଙ୍ଗୀନ ସ୍ଥିତିକୁ ବୟାନ କରୁଛି। ଗତ 6 ତାରିଖରେ ରାଜ୍ୟରେ 170 ରୋଗୀ ଚିହ୍ନଟ ହୋଇଥିଲେ। 7 ତାରିଖ ବେଳକୁ ଏହି ସଂଖ୍ୟା ବୃଦ୍ଧି ପାଇ 263କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଖୁସିର ଖବର, ଲଗାତାର ଭାବରେ କମିବାରେ ଲାଗିଛି ସୁନା ଏବଂ ରୂପାର ଦର। ତେବେ ସୁନା କିଣିବା ପାଇଁ ଚାହୁଁଥିଲେ ଗ୍ରାହକମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ କରାଯାଇଛି। ଅନେକ ଦିନ ହେବ ଭାରତୀୟ ବଜାରରେ ସୁନାର ମୂଲ୍ୟରେ କମିବାରେ ଲାଗିଛି। ତେବେ କିଣିବାକୁ ଯିବା ପୂର୍ବରୁ ନଜର ପକାନ୍ତୁ, ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ କେତେ ରହିଛି ଦାମ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 54,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀରେ ଭୁବନେଶ୍ୱର ଏବେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,850 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ବି ଏହାର ଦରଟି ହ୍ରାସ ପାଇଛି। କହିବାକୁ ଗଲେ ଆଜି ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 54,850 ଟଙ୍କା ଏବଂ 59,840 ଟଙ୍କା ଥିବା ରେକର୍ଡ କରାଯିବା ବେଳେ ନୂଆଦିଲ୍ଲୀରେ ଏହାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,000 ଟଙ୍କା ଏବଂ 60,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର। ପ୍ରାଣୀ ଉଦ୍ୟାନକୁ ଆସିଲେ ପାଞ୍ଚଟି ନୂଆ ଅତିଥି। ତେବେ ନନ୍ଦନକାନନକୁ ତିନୋଟି ପ୍ରଜାତିର ନୂଆ ଅତିଥି ଆସିଛନ୍ତି। ଏକ ହଳ ହୁଲୁକ ଗିବନ, ଏକ ହଳ ଘୁଷୁରୀ ଲାଞ୍ଚି ମାଙ୍କଡ଼ ଓ ଗୋଟିଏ ମାଇ କଳା ହିମାଳୟ ଭାଲୁ ପ୍ରାଣୀ ଉଦ୍ୟାନକୁ ଅଣାଯାଇଛି। ଶୁକ୍ରବାର ଦିନ ନୂଆ ଅତିଥିମାନେ ନନ୍ଦନକାନନର ଚିଡ଼ିଆଖାନାରେ ପହଞ୍ଚି ଅଛନ୍ତି। ଚିଡ଼ିଆଖାନାରେ ଖାଲି ଥିବା ଖୁଆଡ଼ ଗୁଡ଼ିକରେ ଏମାନଙ୍କୁ ରଖାଯିବ। ଚଳିତ ବର୍ଷ ନୂଆ ଅତିଥି ଆଣିବା ଲାଗି ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ଚିଡ଼ିଆଖାନାର ଅନୁମୋଦନ କ୍ରମେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଏହି ଜନ୍ତୁଗୁଡ଼ିକ ଅଣାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆସନ୍ତା ବର୍ଷ 22 ଜାନୁଆରୀରେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟିତ ହେବ। ଅଯୋଧ୍ୟାରେ ଚାଲିଥିବା ବୈଠକରେ ରାମଲାଲଙ୍କୁ 22 ଜାନୁଆରୀ 2024ରେ ଗର୍ଭଗୃହରେ ବିରାଜମାନ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ମନ୍ଦିର ଉଦ୍ଘାଟନ ହେବ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠାର ଏକ ସପ୍ତାହ ପୂର୍ବରୁ ଏହି ପୂଜାଟି ଆରମ୍ଭ କରାଯିବ। ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବଙ୍କ ସମ୍ବନ୍ଧରେ ଚାଲିଥିବା ମାରାଥନ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟାନ୍ୟ ବହୁ ଜଣାଶୁଣା ବ୍ୟକ୍ତି ଏବଂ ସାଧୁ ଉପସ୍ଥିତ ରହିବେ। ଏହା ପୂର୍ବରୁ ନିଜର ସିଏମ୍ ଯୋଗୀ ମଧ୍ୟପ୍ରଦେଶ ଯାଇ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟଟି ଯାଞ୍ଚ କରିଥିଲେ। ପରବର୍ତ୍ତୀ ଖବର, ଭାରତରେ କ୍ୟାନ୍ସରର ନକଲି ଔଷଧ ବିକ୍ରି ହେଉଛି, ସତର୍କ କରାଇଲା ଡିସିଜିଆଇ। ତେବେ ଭାରତରେ ଲିଭର କ୍ୟାନ୍ସର ରୋଗର ନକଲି ଔଷଧ ବଜାରରେ ଘୁରି ବୁଲୁଛି। ଲିଭର ରୋଗ ପାଇଁ ବ୍ୟବହୃତ ହେଉଥିବା ଔଷଧ ଡିଫିକଲ୍ଟିଓ ଓ କ୍ୟାନ୍ସର ବ୍ୟବହୃତ ଏଡିଷ୍ଟ୍ରେସ୍ ଇଞ୍ଜେକ୍ସନର ନକଲି ପ୍ରତି ସାବଧାନ ରହିବାକୁ ଡିସିଜିଆଇ ସତର୍କ ସୂଚନା ଜାରି କରିଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏନେଇ ଆଲର୍ଟ ଜାରି କରିଛି। ସେପ୍ଟେମ୍ବର 5ରେ ଭାରତ ସମେତ ପାଞ୍ଚଟି ଦେଶରେ ଟେକେଡା ଫାର୍ମାସ୍ୟୁଟିକାଲ କମ୍ପାନୀ ଲିମିଟେଡ୍ ଏଟ୍ରେଡିକ୍ସର ଇଞ୍ଜେକ୍ସନର 50 ମିଲିଗ୍ରାମର ନକଲି ଭର୍ସନ ବଜାରରେ ଉପଲବ୍ଧ ହୋଇଥିଲା। ରୋଗୀ ଏବଂ ତାର ପରିବାର ଏହାକୁ ବ୍ୟକ୍ତିଗତ ସ୍ତରରେ ଅନଲାଇନରେ ମଗାଇଥାନ୍ତି। ବର୍ତ୍ତମାନ ଆଠ ପ୍ରକାରର ନକଲି ଭର୍ସନ ଉପଲବ୍ଧ ହୋଇଥିବାରୁ ଚିନ୍ତା ବ୍ୟକ୍ତ କରିଛି। ଏହି ନକଲି ଔଷଧ ବ୍ୟବହାର କରି ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ବିପଦପୂର୍ଣ୍ଣ ସ୍ଥିତିକୁ ଚାଲି ଯାଇଥାଏ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ତେବେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଫଳରେ ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ବର୍ଷା ହେଉଥିଲା। କିନ୍ତୁ 2 ଦିନ ହେବ ପାଗ ଶୁଖିଲା ରହିଛି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ଏକ ଆଶ୍ୱସ୍ତି କଲା ପରି ଖବର ଦେଇଛି। ପୁଣି ବର୍ଷାରେ ଭିଜିବ ଓଡ଼ିଶା। 12 ସେପ୍ଟେମ୍ବର ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣଟି ବୃଦ୍ଧି ପାଇବ। ଆଜି ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଗୃହପାଳିତ ପଶୁଙ୍କ ସୁରକ୍ଷା ପାଇଁ ଆସିଲା 181 ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍। ତେବେ ରାଜ୍ୟରେ ପ୍ରାଣୀ ଚିକିତ୍ସାକୁ ସୁଗମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ନୂଆ ପଦକ୍ଷେପ। ସେ ଏକ କଥାରେ ରାଜ୍ୟରେ 181 ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍ ଉଦ୍ଘାଟନ କରିଛନ୍ତି। ଏ ମୋବାଇଲ ୟୁନିଟ୍ ଗୁଡ଼ିକ ପ୍ରାଣୀ ଚିକିତ୍ସା ପ୍ରତିଷ୍ଠାନରୁ ଦୂର ସ୍ଥାନରେ ଅବସ୍ଥିତ ଗାଁର ପଶୁପାଳନ ତଥା କୃଷକମାନଙ୍କ ଦ୍ୱାର ଦେଶରେ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏହି ନୂତନ ଯାନଗୁଡ଼ିକ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଅଧୀନରେ ପଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବ୍ୟବହୃତ ହେବେ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଓଡ଼ିଶା ସରକାର ପଶୁପାଳକଙ୍କ ଜୀବନରୁ ଅଧିକ ଆରାମଦାୟକ କରିବା, ଆୟ ବଢ଼ାଇବା ଏବଂ ମୁହଁରେ ହସ ଆଣିବା ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର ବନ୍ଦ ହେବ 2000 ଟଙ୍କିଆ ନୋଟ୍, ବାକି ଅଛି ଏତିକି ଦିନ, ଜାଣନ୍ତୁ କ'ଣ କୁହେ ଆରବିଆଇର ନିୟମ। ତେବେ ଆପଣଙ୍କ ପାଖରେ ଏଯାଏ ଅଛି କି 2000 ଟଙ୍କିଆ ନୋଟ୍? ଯଦି ହଁ, ତେବେ ତୁରନ୍ତ ଏହାକୁ ବ୍ୟାଙ୍କରେ ଯାଇ ବଦଳାଇ ନିଅନ୍ତୁ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଘୋଷଣା ଅନୁଯାୟୀ 2000 ଟଙ୍କିଆ ନୋଟ୍ ବଦଳାଇବାର ଅନ୍ତିମ ତାରିଖ ସେପ୍ଟେମ୍ବର 30। ଏଣୁ ଯେତେ ଜଲ୍ଦି ସମ୍ଭବ ଏହାକୁ ବ୍ୟାଙ୍କରେ ଜମା କରିନିଅନ୍ତୁ। ଏହାଛଡ଼ା ନୋଟ୍ ବଦଳାଇବା ଲାଗି ବ୍ୟାଙ୍କ ଯାଉଥିଲେ ଏହି କଥାକୁ ଧ୍ୟାନରେ ରଖନ୍ତୁ। 2000 ଟଙ୍କିଆ ନୋଟ୍ ବଦଳାଇବା ଲାଗି ପାଖରେ ଏକ ବୈଧ ଆଇଡି ପ୍ରମାଣପତ୍ର ରଖନ୍ତୁ, ଯେଉଁଥିରେ ଆଧାର card, driving licence, voter ID, passport, PAN card ଅଥବା ଅନ୍ୟ ଆଇଡି କାର୍ଡ଼ ଇତ୍ୟାଦି ହୋଇପାରେ। ଏହାର ଏକ ଫଟୋକପି ନିଜ ପାଖରେ ରଖିନିଅନ୍ତୁ। ପରବର୍ତ୍ତୀ ଖବର, ଏସ୍ବିଆଇର ଏହି ସରକାରୀ ସ୍କିମ୍ରେ ଜମା କରନ୍ତୁ 5000 ଟଙ୍କା, ଏହା ବଦଳରେ ବ୍ୟାଙ୍କ ଦେବ 55,000 ସୁଧ। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତରଫରୁ ଗ୍ରାହକମାନଙ୍କୁ ବହୁ ପ୍ରକାରର ସୁବିଧା ଦିଆଯାଉଛି। ଆଜି ଆମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5000 ଟଙ୍କା ଲଗାଇ ବ୍ୟାଙ୍କ ତରଫରୁ 55,000 ଟଙ୍କା ସୁଧ ପାଇବେ। ଯେହେତୁ ଏହା ଷ୍ଟେଟ୍ ବ୍ୟାଙ୍କ ଅଟେ, ଏଥିରେ ଆପଣଙ୍କର କୌଣସି ରିସ୍କ ରହିବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆରଡି ସୁବିଧା ଦିଆଯାଉଛି, ଯେଉଁଥିରେ ଗ୍ରାହକମାନଙ୍କୁ ଭଲ ସୁଧର ଫାଇଦା ମିଳୁଛି। ଏସ୍ବିଆଇର ରିକରିଂ ଡିପୋଜିଟ୍ ଉପରେ ଗ୍ରାହକମାନଙ୍କୁ 6.8% ଦରରେ ସୁଧର ଫାଇଦା ମିଳୁଛି। ଏଥିରେ ସିନିୟର ସିଟିଜେନ୍ସକୁ 7.5% ଦରରେ ସୁଧ ମଧ୍ୟ ମିଳୁଛି। ବ୍ୟାଙ୍କ ଗ୍ରାହକଙ୍କୁ ମ୍ୟାକ୍ସିମମ୍ 10 ବର୍ଷର ଅବଧି ପାଇଁ ଆରଡି କରିବାକୁ ସୁଯୋଗ ଦିଆଯାଉଅଛି। ପରବର୍ତ୍ତୀ ଖବର, କରୋନା ଭାଇରସର ଔଷଧରେ ବଦଳି ଯାଉଛି ଆଖିର ରଙ୍ଗ, ନୂଆ ଭାରିଏଣ୍ଟକୁ ନେଇ ସତର୍କ କଲା WHO. ତେବେ ପୁଣି ଥରେ କରୋନା ଭାଇରସର ପ୍ରକୋପ ଦେଖାଦେଇଛି। ଗତ କିଛି ଦିନ ହେଲା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ଏଥର କରୋନା ଭାଇରସର ଏକ ନୂଆ ଭାରିଏଣ୍ଟ ପ୍ରକୋପ କରୁଥିବାର ଜଣାପଡ଼ିଛି, ଯାହା ହୃଦୟରୁ ଆରମ୍ଭ କରି ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରୁଅଛି। ଏଥିରେ ଏକ ଡରାଇବା ଭଳି ମାମଲା ସାମ୍ନାକୁ ଆସିଛି। କୋଭିଡ-19 ଔଷଧ ସେବନ କରୁଥିବା ଏକ ବାଳିକାର ଆଖିର ରଙ୍ଗ ବଦଳି ଯାଇଛି। ପରବର୍ତ୍ତୀ ଖବର, ଭାରତ ବ୍ରିଟେନ ବ୍ୟବସାୟିକ ସମ୍ପର୍କ ହେବ ମଜବୁତ, ନିବେଶ ବଢ଼ାଇବାକୁ ନେଇ ଋଷି ସୁନକ ଏବଂ ମୋଦିଙ୍କ ମଧ୍ୟରେ ହେଲା ଆଲୋଚନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଶନିବାର ଦିନ ଜି-20 ଶିଖର ସମ୍ମିଳନୀ ଅବସରରେ ଦ୍ୱିପକ୍ଷୀୟ ଆଲୋଚନା କରିଛନ୍ତି।
ଏଥିରେ ଦ୍ୱିପାକ୍ଷିକ ବ୍ୟବସାୟୀ ସମ୍ପର୍କକୁ ମଜବୁତ କରିବା ଓ ନିବେଶ ବୃଦ୍ଧି ଉପାୟ ଉପରେ ଆଲୋଚନା ରଖାଯାଇଛି। ଦିଲ୍ଲୀରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ନିମନ୍ତେ ଋଷି ସୁନକ ସପତ୍ନୀକ 8 ସେପ୍ଟେମ୍ବର ଶୁକ୍ରବାର ପହଞ୍ଚିଥିଲେ। ଶନିବାର ଶିଖର ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ଋଷି ସୁନକ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ, ଦର୍ଶକ ହେଲେ ନିରାଶ। ତେବେ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜିଛି। ଫଳରେ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି। 24.1 ଓଭର ସୁଦ୍ଧା ଭାରତର ଲଢୁଆ ସ୍କୋର 147/2 ହୋଇଛି। ଆଜି 20 ଓଭର ବିଶିଷ୍ଟ ମ୍ୟାଚ୍ ସମ୍ଭବ ନଥିଲେ ଆସନ୍ତାକାଲି ମ୍ୟାଚ୍ଟି ଖେଳାଯିବ। କୌଣସି ଓଭର କମ୍ ନକରି ଅବଶିଷ୍ଟ ଓଭରରୁ ଖେଳଟି ଆରମ୍ଭ ହେବ। ଭାରତ ପାକିସ୍ତାନ ଲଢ଼େଇ ପୁଣି ବର୍ଷା ବାଧକ ସାଜିଥିବା ବେଳେ ଶ୍ରୀଲଙ୍କାର ଆର ପ୍ରେମଦାସ ଷ୍ଟାଡିୟମରେ ହଠାତ୍ ବର୍ଷା ମାଡ଼ି ଆସିବାରୁ ମ୍ୟାଚ୍କୁ ଅଧାରୁ ସ୍ଥଗିତ ରଖାଯାଇଛି। ଏବେ ବି ପ୍ରବଳ ବର୍ଷା ହେବାର ଜାରି ରହିଛି। ପରବର୍ତ୍ତୀ ଖବର, ପୁଣି ହଷ୍ଟେଲ ନ ମିଳିବାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଉତ୍ତେଜନା। ତେବେ ହଷ୍ଟେଲ ନ ମିଳିବାକୁ ନେଇ ତାତିଲେ ଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଉତ୍ତେଜନା ଦେଖାଦେଇଛି। ପିଜି ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିଙ୍ଗଲ ରୁମ୍ ହଷ୍ଟେଲ ନ ମିଳିବାକୁ ନେଇ ଶତାଧିକ ଛାତ୍ର ଧାରଣା ଦେଇଛନ୍ତି। ଗୋପବନ୍ଧୁ ଛାତ୍ରାବାସ ସମ୍ମୁଖରେ ପିଲାମାନେ ଧାରଣା ଦେବା ସହିତ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିଙ୍ଗଲ ରୁମ୍ ଦିଆଯିବ। ହେଲେ ହଷ୍ଟେଲ କାମ ଚାଲିଥିବାରୁ ସେମାନଙ୍କୁ ପ୍ରଥମ ବର୍ଷ ଛାତ୍ରଙ୍କ ସହ ରହିବାକୁ କୁହାଯାଇଅଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଛାତ୍ରମାନେ ବହୁବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ କରାଯାଇନଥିବା ଅଭିଯୋଗ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଦେଲା ନୂଆ ସୁବିଧା, ନେସନ ଫାଷ୍ଟ ଟ୍ରାଞ୍ଜିଟ୍ କାର୍ଡ କଲା ଲଞ୍ଚ। ତେବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ନୂଆ ନୂଆ ସୁବିଧା ଉପଲବ୍ଧ କରିଛି। National first transit card launch କରିଛି। ପରିବହନ ପାଇଁ ଏହି କାର୍ଡ ବ୍ୟବହାର କରାଯିବ। ମେଟ୍ରୋ କାର୍ଡ, ବସ୍ ଏବଂ ପାର୍କିଂ ପରି ଅନେକ ସ୍ଥାନରେ ଡିଜିଟାଲ ଟିକେଟ୍ ଦେୟ ପାଇଁ ଏହି କାର୍ଡଟି ବ୍ୟବହାର କରାଯାଇପାରିବ। ଏହି କାର୍ଡ ମାଧ୍ୟମରେ ଗ୍ରାହକମାନେ ଦୈନନ୍ଦିନ ଜୀବନରେ ଅନେକ ସମୟ ସଞ୍ଚୟ କରିବେ। ଅନେକ ଥର ଟିକେଟ୍ ପାଇବା ପାଇଁ ଲୋକଙ୍କୁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଥିଲା। ଏଥିସହିତ ଏହି କାର୍ଡ ମାଧ୍ୟମରେ ଯେକୌଣସି ସ୍ଥାନରେ ସେ ସହଜରେ ଡିଜିଟାଲ ଟିକେଟ୍ କିଣିପାରିବେ। ଏହି କାର୍ଡ ରୂପେ କାର୍ଡ ଏବଂ ନ୍ୟାସନାଲ କମନ ମୋବିଲିଟି କାର୍ଡର ଟେକ୍ନୋଲୋଜି କାମ କରେ। ଜାତୀୟ ଭିଜନ ସହିତ ଏହି କାର୍ଡକୁ ଉପସ୍ଥାପିତ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।